ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା କରୋନା ପରୀକ୍ଷା କେନ୍ଦ୍ରରେ ଆଜି 24 ଘଣ୍ଟା ମଧ୍ୟରେ 101 ଜଣଙ୍କର ହେଲା କରୋନା ଆଣ୍ଟିଜେନ ପରୀକ୍ଷା। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରିଥିବା ବେଳେ ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ କରୋନା ଆଣ୍ଟିଜେନ ପରୀକ୍ଷଣ ହେଉଛି। ଏହି ଆଣ୍ଟିଜେନ ପରୀକ୍ଷା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମଧ୍ୟ ପ୍ରତ୍ୟେକ ଦିନ ହେଉଅଛି। ଆଜି 30 ତାରିଖ ରବିବାର ଉଦଳା ଡାକ୍ତରଖାନାର କରୋନା ପରୀକ୍ଷା କେନ୍ଦ୍ରରେ ମୋଟ 101 ଜଣଙ୍କର ଆଣ୍ଟିଜେନ ପରୀକ୍ଷା ହୋଇଥିବା ବେଳେ ମୋଟ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଥିବା ବେଳେ 11 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଗ୍ରାମାଞ୍ଚଳରୁ 10 ଜଣ ଏବଂ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ପୁଣି ପ୍ରତ୍ୟେକ ଦିନ ସଂକ୍ରମଣ ଅଞ୍ଚଳରେ ବଢ଼ୁଥିବା ଦେଖିବାକୁ ମିଳୁଥିବା ବେଳେ ଆଜି ସଂକ୍ରମଣର ହାର କମ୍ ରହିଥିବା ସତ୍ତ୍ୱେ ଅଞ୍ଚଳବାସୀଙ୍କୁ ମାସ୍କ ପିନ୍ଧି ସାନିଟାଇଜ ହୋଇ ସରକାରଙ୍କ ସମସ୍ତ କୋଭିଡ ନିୟମ ପାଳନ କରିବାକୁ ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।